ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ସିବିଆଇ ତଦନ୍ତ ଦାବିରେ ସିଏମଙ୍କୁ ଦେଲେ ଲିଖିତ ଦାବିପତ୍ର। ଲୋକସେବା ଭବନରେ ସାକ୍ଷାତ ବେଳେ ଦୀପାଳି ଓ ବିଶାଳ ଉପସ୍ଥିତ। ଏପଟେ ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତଦନ୍ତ। ସିବିଆଇ ତଦନ୍ତ ପାଇଁ ସରକାର ସୁପାରିଶ କରୁନଥିବାରୁ ବୟାନବାଜି ଆରମ୍ଭ। ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସକାଳ 7ରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡି କେନ୍ଦ୍ର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, ହେବନି ଅଘୋଷିତ ବିଜୁଳି କାଟ। ଏପଟେ 23 ଯାଏଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। 9 ମାସ ପରେ ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ଭୋରରୁ ଫ୍ଲୋରିଡା ଉପକୂଳରେ ସଫଳତାର ସହ ଲ୍ୟାଣ୍ଡ କଲା ଡ୍ରାଗନ ସ୍ପେସ୍କ୍ରାଫ୍ଟ। ହ୍ୟୁଷ୍ଟନ ଜନସନ ମହାକାଶ କେନ୍ଦ୍ରରେ ଅବଜରଭେସନରେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ପୈତୃକ ଗାଁ ଗୁଜରାଟ ମେହସାଣାରେ ଖୁସିର ମାହୋଲ। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ନୂତନ କର୍ମକର୍ତ୍ତା ନିର୍ବାଚିତ। ସମୀର ମହାନ୍ତି ହେବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି। ସମ୍ପାଦକ ହେବେ ଅଭିଜିତ ପାଲ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଉଭୟ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ। 30ରେ ବସିବ ସାଧାରଣ ପରିଷଦ ବୈଠକ। ଏବଂ ବିଶ୍ୱର ସବୁଠାରୁ ଦାମୀ କୁକୁର 50 କୋଟିରେ କିଣି ଶିରୋନାମାରେ କର୍ଣ୍ଣାଟକର ଏସ୍ ସତୀଶ। ଆମେରିକାରେ ଗଧିଆ ଓ କୁକୁର ସମ୍ମିଶ୍ରଣ ବ୍ରିଡ୍। 8 ମାସର ୱଲ୍ଫ ଡଗ୍ର ଓଜନ 75 କେଜି। ଦିନକୁ ଖାଉଛି 3 କିଲୋର ଚିକେନ।